କି ତ ସିଦ୍ଧାନ୍ତ ସାର୍ ଆଣ୍ଡ ରଚନା ବାନାର୍ଜୀ ମ୍ୟାମ୍, ଏ ଦୁଇ ଜଣ ହିଁ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଫେଭରେଟ୍। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୁଭି ଦେଖିଛି। ସାର୍ଙ୍କ ସହିତ ମୁଁ କେବେ କିଛି କାମ କରିନି ସିଦ୍ଧାନ୍ତ ସାର୍ଙ୍କ ସହିତ, ବଟ୍ ଛୋଟବେଳୁ ଯେହେତୁ ସିଏ ହିଁ ମୋର ଫେଭରେଟ୍ ହିରୋ ଥିଲେ, ତ ସେଥିପାଇଁ ମୁଁ ଏମିତି ଯାଇଥିଲି ତାଙ୍କ ସେଟ୍କୁ ବୁଲିବା ପାଇଁ। ସେଇଠି ମୋର ଗୋଟେ ଫଟୋସୁଟ୍ ଥିଲା, ତ ମୁଁ ଯାଇଥିଲି ସେଟ୍କୁ, ତ ସାର୍ଙ୍କ ସହିତ ମିଟ୍ ହେଇଗଲା, ତ ମୋତେ ଫଟୋ ଉଠେଇକି ବାସ୍ ଏମିତି ମୋତେ ମୁଁ ପୋଷ୍ଟ ହିଁ କରିଦେଇଥିଲି। ତାପରେ ସମସ୍ତେ ଭାବିଲେ କି ସାର୍ଙ୍କ ସହିତ ମୋର କିଛି ଗୋଟେ ୱାର୍କ ଆସିବା ପାଇଁ ଯାଉଛି, କିନ୍ତୁ ନାଇଁ, ସେଇଟା ସତ ନଥିଲା। ଖାଲି ଆମେ ବାସ୍ ମିଟ୍ ହେଇଥିଲୁ, ସୋ that photo ଉଠେଇ ଦେଇଥିଲି।
ସିଦ୍ଧାନ୍ତଙ୍କ ମାନେ କେଉଁ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗେ?
ସିଦ୍ଧାନ୍ତ ସାର୍ଙ୍କର ସବୁ ମୁଭି ମୋତେ ବହୁତ ଭଲ ଲାଗେ। କେଉଁ ପର୍ଟିକୁଲାର ମୁଭି ତ ମୁଁ କହିପାରିବିନି, କାହିଁକିନା ଓଡ଼ିଆରେ ମୋର ଗୋଟିଏ ହିଁ ମୋର ମୋଷ୍ଟ ଫେଭରେଟ୍ ମୁଭି ହେଉଛି ସ୍ତ୍ରୀ, ଯେଉଁଟାକି ମିହିର ଦାସଙ୍କର ଥିଲା, ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ବାକି ତ ସିଦ୍ଧାନ୍ତ ସାର୍ ଆଣ୍ଡ ରଚନା ବାନାର୍ଜୀ ମ୍ୟାମ୍, ଏ ଦୁଇ ଜଣ ହିଁ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଫେଭରେଟ୍। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୁଭି ଦେଖିଛି, ବଟ୍ ସଡନଲି ମନେ ପଡ଼ୁନି ପର୍ଟିକୁଲାର କେଉଁ ମୁଭି। ହଁ, ସନ୍ତାନକୁ କେମିତି ମିସ୍ କରିଯିବି? ସନ୍ତାନ ମୁଁ 10 ଥର ଦେଖିଛି, 10 ଟାଇମ୍ସ। ମୁଁ ଜାଣିଛି ସେଟା ଗୋଟେ ହିନ୍ଦୀ ମୁଭିର କପି, ଫିର୍ ବି ମୋତେ ସେ ମୁଭି ବହୁତ ଭଲ ଲାଗେ, କାହିଁକିନା ତାଙ୍କ ଆକ୍ଟିଂ ଆଉ ସେ ପ୍ରେଜେଣ୍ଟେସନ୍ ସବୁ ବହୁତ ବଢ଼ିଆ ଥିଲା ସେ ମୁଭିରେ।
ସିଦ୍ଧାନ୍ତଙ୍କ ହେୟାର ଷ୍ଟାଇଲ୍ ସେତେବେଳେ କେମିତି ଲାଗୁଥିଲା?
ପୁରା ଚୋମୁ, sorry sir, but character wise ପୁରା ଏମିତି ପାତେଇକି, ଚୁଟି କୁଣ୍ଡେଇକି, ଏମିତି ଏମିତି କରିକି, ପାନ ଖାଇକି, ଆଉ ଯେମିତି ପୁରା ଇମ୍ୟାଚୁର ମାଇଣ୍ଡ ଥାଏ ସେମିତି ହିଁ। ବଟ୍ ରଚନା ବାନାର୍ଜୀ ମ୍ୟାମ୍ କ'ଣ ଦେଖାଯାଉଥିଲେ ସେଥିରେ, ପୁରା ଦେବୀ ଭଳିଆ। ତ ମୋତେ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ବହୁତ ସୁନ୍ଦର ଲାଗିଥିଲା, ଆଣ୍ଡ ମୋତେ ମୋର ବି ସେ ଦୁଇ ଜଣଙ୍କର ଫେଭରେଟ୍ ମୁଭି କହିଲେ ମୋତେ ସନ୍ତାନ ହିଁ ଲାଗେ।
ସିଦ୍ଧାନ୍ତ ସାର୍ଙ୍କୁ ଯଦି କିଛି ଆପଣ କହିବାକୁ ଚାହୁଁଥିବେ, ଆମ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ ଡେଭଲପମେଣ୍ଟ ହଉ କିମ୍ବା ଆପଣଙ୍କ ମନର କଥା ହଉ କିମ୍ବା ଆମ ଅଲିଉଡ଼କୁ ନେଇକି କିଛି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା।
ମୁଁ ବୋଧେ ସେଇ ଲେଭେଲକୁ ପହଞ୍ଚିନି ଆମ ଓଲିଉଡ଼ ପାଇଁ କିଛି ଗୋଟେ ଚିନ୍ତା କରିବି। ସମସ୍ତେ ମୋଠୁ ବହୁତ ବଡ଼ ଆଣ୍ଡ ସମସ୍ତେ ବହୁତ ନଲେଜ୍ ଅଛି ଏ ବିଷୟରେ, କେମିତି କ'ଣ ଡେଭଲପ୍ ହେଇପାରିବ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିପାରିବ। ତାଙ୍କ ଟାଇମ୍ରେ ଯେଉଁ ଫ୍ୟାନ୍ ମାନଙ୍କର କ୍ରେଜ୍ଟା ଥିଲା, ତାଙ୍କ ଟାଇମ୍ରେ ଯେତେ ଫିଲ୍ମ ଦେଖୁଥିଲେ, ଏବେ ସେମିତି ଆଉ ଦେଖୁନାହାନ୍ତି। ଯଦି ବି କିଛି ଗୋଟେ ଆମେ ଭଲ କରିବା ପାଇଁ ଚେଷ୍ଟା ବି କରୁଛୁ, ଲୋକମାନେ ଭାବୁଛନ୍ତି କି ନାଇଁ, ଇଏ ହେଇନଥିବ ସେ ଲେଭେଲର ମୁଭି। ବଟ୍ ମୁଁ କହିବା କଥା କି ଲୋକମାନେ ଆଜି ବି ଚାହୁଁଛନ୍ତି ସିଦ୍ଧାନ୍ତ ସାର୍ଙ୍କୁ, ଆଜି ବି ଚାହୁଁଛନ୍ତି ରଚନା ମ୍ୟାମ୍କୁ। ମିହିର ଦା, ମୀନକେତନ ସାର୍, ବିଜୟ ସାର୍ ତ ଆଜି ଆଉ ନାହାନ୍ତି, ବଟ୍ ଆମେମାନେ ଟ୍ରାଏ କରିବା କି ଆକ୍ଟିଂରେ ଯାହା ବି ଫିଲ୍ମ ହଉ, ସିରିଏଲ୍ ହଉ, ଟ୍ରାଏ କରିବା ଆର୍ଟିଷ୍ଟ ଭଲ ନେବା ପାଇଁ ଆଣ୍ଡ ଯିଏକି ଆକ୍ଟିଂରେ ଲୋକମାନଙ୍କୁ ଟିକେ ବାନ୍ଧିକି ରଖିପାରୁଥିବ, ଯେମିତିକି ଆଗ ଟାଇମ୍ରେ ହେଉଥିଲା, ସେଗୁଡ଼ା ଟିକେ ବହୁତ କମ୍ ହେଇଯାଇଛି। ଏଇଟା ମୋ ନଜରିଆ, ବାକି ଆଉ ସମସ୍ତଙ୍କ ନଜରିଆ ମୁଁ କହିପାରିବିନି। ଏବେ ବି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେମାନେ ହିଁ ଚାହିଁଲେ ବହୁତ କିଛି ଡେଭଲପ୍ କରିପାରିବେ ଆମ ଇଣ୍ଡଷ୍ଟ୍ରି ପାଇଁ। ମୋର ଏଇ ଗୋଟେ ୱିଶ୍, ଆଗ ଭଳିଆ ଫ୍ୟାନ୍ କ୍ରେଜ୍ ଯେଉଁ ଥିଲା ସେଗୁଡ଼ାକ ପୁଣି ବାପସ ଆସିଯାଉ ବାସ୍।
ଆଚ୍ଛା, ମତେ ଏମିତି ଲାଗୁଛି, ମାନେ ଆମକୁ ଏମିତି ଲାଗୁଛି ଆଣ୍ଟି ରଚନା ବାନାର୍ଜୀଙ୍କ ଭଳିଆ ଦେଖିବା ପାଇଁ। ସେଇ କିଛି ଅଂଶ ତମ ଦେହରେ ବି ଅଛି। କେବେ ଭାବିନ କି ମୁଁ ରଚନାଙ୍କ ଭଳିଆ ଅଭିନୟ ବି ତମର ସେମିତି ଲାଗେ?
ତାଙ୍କ ଭଳିଆ ଅଭିନୟ ମୁଁ ଛୁଇଁ ପାରିବିନି, କାହିଁକି ନା ସିଏ ତାଙ୍କ ୱେରେ ବେଷ୍ଟ କରନ୍ତି ଆଣ୍ଡ ମୁଁ ମୋ ୱେରେ ସବୁବେଳେ ଆକ୍ଟିଂ କରେ। ମୁଁ ବାସ୍ ତାଙ୍କୁ ଦେଖିକି କିଛି ଏମିତି କପି କରିଦେଇଥିଲି, ଯେଉଁଟାକି ମୁଁ ୟୁଟ୍ୟୁବରେ ସେତେବେଳେ ଟିକଟକ୍ ଟାଇମ୍ରେ ଆମର ଓଡ଼ିଆ ଡାଇଲଗ୍ ସେଇ ସନ୍ତାନ ମୁଭିର ହିଁ ବେଶୀ ଫେମସ୍ ହେଇଥିଲା, ତ ସେଇ ଟାଇମ୍ରେ କରିକି ଏମିତି ଛାଡ଼ିଥିଲି। ଯେହେତୁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଫଲୋ କରେ, ସେଇଥିପାଇଁ ବାସ୍ ତାଙ୍କ ଟାଇପ୍ର ଗେଟଅପ୍ ନେଇକି, ତାଙ୍କ ଭଳିଆ ଶାଢ଼ୀ ପିନ୍ଧିକି, କାଜଲ, ଆଇଲାଇନର୍, ବିନ୍ଦି ସବୁ ତାଙ୍କୁ ଦେଖିକି ଲଗେଇଥିଲି। ସେ ଟିକଟକ୍ ଟାଇମ୍ରେ ସେ ସବୁ ଭିଡ଼ିଓସ୍ କରୁଥିଲି। ସେ ମୋମେଣ୍ଟ ବହୁତ ମେମୋରେବଲ୍।
ଆଚ୍ଛା, ବେଙ୍ଗଲୀ ଆସେ ନା ନାଇଁ?
ନାଇଁ, ବାସ୍ ଆସେ আমি তোমাকে ভালোবাসি, তুমি আমাকে কত ভালোবাসি বলো তো, ବାସ୍ ଏତିକି ଆସେ। ଏଇ ଦୁଇଟି ଲାଇନ୍, କାହିଁକିନା ଏଇ ଦୁଇଟି ଲାଇନ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଲାଇନ୍, ଯାହାକୁ କହିକି ପଟେଇ ହେବ। ହଁ, ତ ସେଇଥିପାଇଁ ମୁଁ ଏଇ ଦୁଇଟା ଲାଇନ୍ ହିଁ ଶିଖିଛି।
କାହାକୁ କେମିତି ପଟେଇଛ?
ନାଇଁ, ବାସ୍ ଯାହାକୁ ବାହା ହେବି ମୁଁ ତାଙ୍କୁ ହିଁ ପଟେଇବା ପାଇଁ ଚାହିଁବି।
ଆଚ୍ଛା, ଯଦି ମାନେ କେତେ ପୁଅ ତମକୁ ଦେଖୁଛନ୍ତି, ଯିଏ ବି ବାହା ହେବେ ସେ ତମକୁ ଦେଖୁଛନ୍ତି, ଟିକେ ପଟେଇବ କେମିତି ଟିକେ?
ଆକ୍ଚୁଆଲି ସେ ୱେରେ ମୁଁ ବହୁତ ହି ଖରାପ, ତ ବାସ୍ ମୁଁ ଏଇ ଲାଇନ୍ଟା ତ ଆଗ କହିବି ଯେଉଁଟା ମୁଁ କହିଲି, ବାକି ସେଇଟା ମୁଁ କାମରେ କରିକି ଦେଖେଇବି। ମୁଁ ବେଶୀ ଗପି ପାରେନି, ମୁଁ କିଛି କହିପାରେନି। ମୋତେ ଲାଗେ କି କଥା କମ୍, କାମ ବେଶୀ କରିବା କଥା।